ଅଟୁଆ।
ଓ।
ଓହୋ, କି ଖରା ହଉଛି ଆଜି!
ବସରେ ରାଜୁଆ, ବସ, ଟିକେ ହିସାବ କରିଦିଏ ଚିଠାଟା।
କ'ଣ ହିସାବ ହଉଛି?
ଆରେ କ'ଣ କହିବି ରେ ଭାଇ।
ହଁ।
ମୋ ପିଲାମାନେ ମୋତେ ଗୋଟେ ବାହାଘର ଭୋଜି ଚିଠା ଧରେଇ ଦେଇଛନ୍ତି। ଆଗକୁ ଆସୁଛି ଯୋଉ ଗୁରୁ ଦିବସ।
ହଁ ହଁ।
କ'ଣ କହିବି ଭାଇ, ଗୋଟେ ଭୋଜି ଚିଠା ଟାଇପ୍ର ଦେଇଛନ୍ତି। ବାପା, ମୁଁ କହିଲି, ଆରେ ବାବା, କ'ଣ ହେଲା? ନା, ଆମ ପାଇଁ କେକ୍ ଆଣିବ, ପ୍ୟାଣ୍ଟ ସାର୍ଟ ଆଣିବ, ଖାତା କଲମ ଆଣିବ, ତା ଦେହରେ ପୁଣି ବଡ଼ ବଡ଼ ଉପହାର ଅଛି।
ଆଣିବ। ଆଣିବ। ଉପହାର ବି ଅଛି?
ଆଉ ତାପରେ ପୁଣି 5 କେଜି ମିଠା ଆଣିବ।
ହଁ।
ଆଉ
ମୁଁ ସେଇ କଥା ଭାବୁଛି, ମୁଁ କହିଲି କ'ଣ ଓଳି ହେଲା ବସି କଷୁଛ।
ସେଇ ଚିଠା କରୁଥିଲି ଆଉ।
ଆସେମ୍ବଲିର ବଜେଟଟା ଏଇଠି ପାସ୍ ହଉଛି।
ଆରେ ନା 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 ନା।
ତମେ ତ ଅଳ୍ପରେ ଖସିଗଲ।
ହଁ।
ମୋ ପରିସ୍ଥିତି ଜାଣିନ ଭାଇ।
କ'ଣ ହେଇଛି ତୋର?
କୁହ ନା, ମତେ କହିବାକୁ ଆଉ ଭଲ ଲାଗୁନି।
କ'ଣ କହିଲୁ କହିଲୁ?
ତମ ଛୁଆ ଦିଟା ଯାକ ପଢୁଛନ୍ତି କୋଉଥିରେ?
Government school.
Government ସ୍କୁଲରେ।
ହଁ।
ମୋ ଛୁଆ ଦିଟା ଯାକ ପ୍ରାଇଭେଟରେ ପଢୁଛନ୍ତି।
ଅଧିକା ଖର୍ଚ୍ଚ ହେଇଥିବ ବୋଧେ ଆଉ।
ଅଧିକା ଖର୍ଚ୍ଚ ମାନେ ଅବଶ୍ୟ ତମର କୁଚୁରା ଜିନିଷ, ଛୋଟିଆ ଛୋଟିଆ ଜିନିଷ, ତମକୁ ଟିକେ କଷ୍ଟ ହବ କିଣାକିଣି କରିବାକୁ।
ହୁଁ ହୁଁ
ମୁଁ ତ ସୋରୁମ ବାଲା, ଆଉ ସୋରୁମକୁ ପଶିବାକୁ ପଡ଼ିବ।
ବଡ଼ ଜିନିଷ ବୋଧେ ଆଉ।
ବଡ଼ ଜିନିଷ ମାନେ ହିସାବ କରୁନ।
କ'ଣ?
ମୋ ଚିଠାଟା ବି ଏଥିରେ କର।
କ'ଣ କହିଲୁ କହିଲୁ?
1 ନମ୍ବର ଟିଭି,
ହଁ।
ଫ୍ରିଜ, ଗ୍ରାଇଣ୍ଡର।
ହଁ। ଆବେ ଏଗୁରା?
ଏଗୁରା ସବୁ ଦରକାର।
ଏତେ ଏତେ ବଡ଼ ଜିନିଷ?
ଛୁଆଙ୍କ ଫରମାଇଶ ଆଉ।
ଭାଇ, କି ଗୁରୁ ଦିବସ କେଜାଣି, ଏ ପିଲାମାନେ କି ଗୁରୁ ପୂଜା କରୁଛନ୍ତି।
କୁହନି କୁହନି ଭାଇ, ମୁଣ୍ଡ ମାନେ ପୁରା ବ୍ୟଥା ହେଇଗଲା ଏଇ ମୁଣ୍ଡ।
ଦୁନିଆ ପଇସା ଖର୍ଚ୍ଚ ଏ ଗୁରୁ ଦିବସରେ, ଜାଣିଛୁଟି ମୋର ଦୁନିଆ ପଇସା ଖର୍ଚ୍ଚ।
ତମର ତ ଯାହା କହିଲ, ତଥାପି ଇଏ ମାନେ କେତେ ଟଙ୍କାର ସଉଦା ହବ ଇଏ?
ଇଏ ତଥାପି 2500 କି 3000 ଟଙ୍କାର ସଉଦା।
ଆଉ ମୋ ଲିଷ୍ଟଟା ତମ ଖାତାରେ ରହିଲା, ଆଉ ତମେ ସେଇଥିରୁ ଅନୁମାନ କରିପାରୁଥିବ ମୋର କେତେ ଖର୍ଚ୍ଚ ହବ।
ଭାଇ, ଆଉ କ'ଣ କରିବା?
ଅବସ୍ଥା ତ ଇଏ ଆଉ।
ଆରେ ମଣ୍ଟୁଆ।
ହଁ।
ରାଜୁଆ।
ହଁ ଭାଇ।
ଆରେ ଇଏ କିଛି ନୁହଁ।
ଆଉ?
ଆଗାମୀ ଦିନରେ ତୁମମାନଙ୍କୁ ଜମିବାଡ଼ି ବି ଦେବାକୁ ପଡ଼ିବ।
ହଁ। ଜମିବାଡ଼ି ଦେବାକୁ ପଡ଼ିବ?
ଜମି ପଟ୍ଟା ବି ଦେବାକୁ ପଡ଼ିବ।
ଆରେ ଭାଇ, ଏ କି କଥା କହୁଛ ଭାଇ?
ତାହେଲେ ଆମେ ଆଉ ପିଲାଙ୍କୁ ପାଠ କାହିଁ ପଢେଇବୁ?
ଆଉ କଣ କରିବା, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ସେ, ଆଉ କଣ କରିବା?
କ'ଣ ଗୁରୁ ଦିବସରେ ଏତିକି ଖର୍ଚ୍ଚ ହୁଏ ଭାଇ?
ଆଉ କଣ କରିବା, ସିଏ ତ ଆଉ ପୁରାତନ ନାହିଁ କିଛି, ଆଜିକାଲି ଆଧୁନିକ ଯୁଗ।
ଆଚ୍ଛା।
ପିଲାଙ୍କ ଫରମାଇଶ ଯାହା ତାହା ପୂରଣ କରିବାକୁ ପଡ଼ିବ।
ସେଇଆ ଭାଇ ପରା, ଆଉ କ'ଣ କରିବା? ଭିକ ମାଗିକି ବି ଆଣି ଆମେ ଗୁରୁ ପୂଜା କରିବା।
କ'ଣ କରିବା ଆଉ କହୁନ? ଆଚ୍ଛା ଛବାଇ, ବର୍ତ୍ତମାନ ପରିସ୍ଥିତି ଏ ଯୋଉ ଜିନିଷ ଆମେ ଏଇସବୁ ଜିନିଷ ଯୋଉ କରୁଛେ ଛୁଆଙ୍କ ପାଇଁ, ଆମ ଆଗରୁ ତ ଏସବୁ ଜିନିଷ ନଥିଲା।
ହଁ ହଁ, କୁହ। ନା।
ଏଇଟା ମତେ ଲାଗୁଛି ବୋଧେ ଆଗାମୀ ଦିନରେ ଗୋଟେ ପରମ୍ପରା ହେଇଯିବ।
ଆରେ ଆମେ ମୁଠି ଚାଉଳ ନେଇ ସ୍କୁଲକୁ ଯାଇ ପାଠ ପଢୁଥିଲେ।
ହଁ।
ଆଜିକାଲି ମୋବାଇଲ ଫୋନ ନେଇକି ଯିବାକୁ ପଡ଼ିବ ପାଠ ପଢ଼ିବା ପାଇଁ ସେଠି।
ଛାତ୍ରଙ୍କ ପ୍ରତି ଯୋଉ ଆଦର, ଯୋଉ ସ୍ନେହ, ଯୋଉ ଆଶୀର୍ବାଦ ରହିବା କଥା, ସେଟା କ'ଣ ଏଇ ଫ୍ରିଜ ଗ୍ରାଇଣ୍ଡର ଏଇଆକୁ ଦେଲେ ହିଁ ଆଶୀର୍ବାଦ ମିଳିବ ନହେଲେ?
ହୁଁ ହୁଁ ଆରେ ବୋକା ଶୁଣୁ, ସମାଜ ଯୋଉ ଅନୁସାରେ ଚାଲିଛି, ଆମେ ଆମ ପିଲାମାନେ ଆମର ଯେଉଁମାନେ ଆସିବେ ବି ଆଗକୁ, ସେମାନେ ସେଇ ଧାରାରେ ହିଁ ଚାଲିବେ।
ଆଚ୍ଛା।
ଗୋଟେ କଥା ହେଉଛି, ଗୁରୁ ଶବ୍ଦ ଏଠି ବ୍ୟବହାର କେହି କରୁନାହାନ୍ତି।
ଆଚ୍ଛା।
ଗୁରୁ, ଆମେ ଗୁରୁ ପୂଜା କରିବା ମାନେ ଗୁରୁଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ଗୋଟେ ପିଲା ପ୍ରତି ଥିବା ଦରକାର, ତା ଛାତ୍ର ପ୍ରତି ଥିବା ଦରକାର।
ହଁ।
ଆଜିକାଲି ଯୁଗରେ ସେଇଟା ଦେଖିବାକୁ ତମେ ପାଉଛ?
ସେଇଟା ଭାଇ ବା ଏଇ ଫ୍ରିଜ ଗ୍ରାଇଣ୍ଡର ଉପରେ ଚାଲିଛି ବର୍ତ୍ତମାନ। ଆଉ ସେଇଟା କୁଆଡ଼େ ମିଳୁଛି?
ଯଦି ଆମେ ତାହା ନଦେବା, ତାହେଲେ ଗୁରୁ ପୂଜା ଆମେ କଲୁନି।
କଲୁନି।
ଆଜିକାଲି ଯେଉଁ ଗୁରୁ ପୂଜା ହେଉଛି, ଖାତା କଲମ ବହି ପ୍ୟାଣ୍ଟ ସାର୍ଟ ଆକୁ ନେଇକି ଦେଇକି ଆମେ ଗୁରୁ ପୂଜା କରୁଛେ। ତ ଆଗେ ତ ସେସବୁ କଥା ନଥିଲା। ପ୍ରକୃତରେ ଗୁରୁ ପୂଜା ମାନେ କ'ଣ?
ତମେ ସେ କଥା କହୁଛ ମଣ୍ଟୁ ଭାଇ?
ହଁ।
ମୁଁ ତ ଟିଭି ଫ୍ରିଜ ପର୍ଯ୍ୟନ୍ତ ଗଲାଣି, ଆଉ ମୁଁ ଆଉ କିଛି ଦିନ ଗଲେ ଜମିବାଡ଼ି ବିକିବା ପାଇଁ ପଡ଼ିବ। ଯେ ଛବାଇ ଟିକେ କୁହ, ଆର ପ୍ରତିକାର କ'ଣ କେମିତି କରାଯିବ କୁହ, ତମେ ଟିକେ ବୁଝେଇକିରି କୁହ।
ଆରେ ଶୁଣ ମଣ୍ଟୁଆ, ଶୁଣୁ, ରାଜୁଆ ଶୁଣୁ, ମନ ଟିକେ ଉଣା କରନି।
ହଁ।
ତମେ ମାନେ ଆସି ବର୍ତ୍ତମାନ ଆଧୁନିକ ସମାଜରେ ବଞ୍ଚିଛ।
ହଁ ଭାଇ, ହଁ।
ପିଲାମାନଙ୍କର ସବୁ ଫରମାଇଶ ପୂରଣ କରିବାକୁ ପଡ଼ିବ।
ବାଧ୍ୟ।
କିନ୍ତୁ ପ୍ରକୃତ ଗୁରୁ ପୂଜା ହେଉଛି ଆମର ଯୋଉ ରହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହୁଁ ହୁଁ
ଏଇ ଯୋଉ ଶ୍ଲୋକଟା ଆମର ରହିଛି, ଗୁରୁ ହେଉଛି ଯେ ଅନ୍ଧାରରୁ ଆଲୋକ ମଧ୍ୟକୁ ଟାଣି ନିଏ, ସେ ହେଉଛି ଗୁରୁ।
ହଁ।
ସେ ଆଲୋକର ବର୍ତ୍ତିକା ଦେଖେଇବ। କିନ୍ତୁ ଆଜି ସେ ସଂଜ୍ଞା ବଦଳି ଯାଇଛି। ବର୍ତ୍ତମାନ ଶିକ୍ଷକ ଆସି ପହଞ୍ଚିଲେ, ଟିଚରରେ ପହଞ୍ଚିଗଲେ ଆମେ। ଆଉ ସେ ଗୁରୁ ପରମ୍ପରା, ଗୁରୁକୁଳ ପରମ୍ପରା ନାହିଁ।
ଚାଲିଗଲା।
ଆଧୁନିକ ସମାଜର ଚାକଚକ୍ୟରେ ସମସ୍ତେ ସବୁ ଭୁଲି ଯାଇଛନ୍ତି। ତେଣୁକରି ପିଲାମାନଙ୍କୁ ନେଇକି ଆମେ ସବୁ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିଗଲା, ପାଠ ପଢ଼େଇଲେ, କିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼େଇଲା। ସେ ଗୁରୁକୁଳ ଆଉ ନାହିଁ କି ସେ ସମୟର ଆଚାର୍ଯ୍ୟ କି ଗୁରୁ ବି ଆଜି
ନାହାନ୍ତି। ହଁ।
ତେଣୁକରି ସେମାନଙ୍କୁ ଯେଉଁ ପୂଜା ପାର୍ବଣ ଆଜି କରାଯାଉଛି, କେବଳ ଗୋଟେ ଲୋକ ଦେଖାଣିଆ। ସେଥିରେ କିଛି ବି ଗୋଟେ ସତ୍ୟତା ନାହିଁ, ଭକ୍ତି ନାହିଁ, କିଛି ବି ନାହିଁ।
ଛବାବୁ, ଏଇ ଯେଉଁ ପରମ୍ପରାଟା ଆମର ଲାଗି ରହିଛି, ଏଇଟା କିପରି ଭାବରେ ପରିବର୍ତ୍ତନ ହେବ?
ଖାଲି ଆମମାନଙ୍କର ପରିବର୍ତ୍ତନରେ କିଛି ହେବ ନାହିଁ। ଗୁରୁ ତାଙ୍କ ସ୍ଥାନରେ ଠିକ୍ ରହିବେ, ଶିଷ୍ୟ ତାଙ୍କ ସ୍ଥାନରେ ଠିକ୍ ରହିବେ। ଏଠାରେ ମୁଖ୍ୟ ପ୍ରଶ୍ନ ହେଉଛି ଗୁରୁ, ଶିଷ୍ୟ ଏବଂ ଅଭିଭାବକ, ଏ ତିନି ଜଣଙ୍କର ମାନସିକତାରେ ଯଦି ପରିବର୍ତ୍ତନ ଆସେ, ତାହେଲେ ସମାଜରୁ ଏ ଯେଉଁ ପରମ୍ପରା ଚାଲିଛି, କଳଙ୍କିତ ପରମ୍ପରା, ଏ ଅଚିରେ ଲୋପ ପାଇଯିବ, ଏଥିରେ କିଛି ସନ୍ଦେହ ନାହିଁ।
ଆରେ ରାଜୁ।
ହଁ ଭାଇ।
ଏ ଛୁଆଙ୍କ କଥା ଛାଡ଼େ, ଅଧିକା ମୋର ସବୁଠୁ ବଡ଼ ଚିନ୍ତା ହେଲାଣି ମୋ ସାନ ଭାଇଟା କଥା।
କ'ଣ ଭାଇ?
କ'ଣ କରିବି, ପାଠ ଦୁନିଆ ପଡ଼ିଛି, ବେକାରୀ ହେଇକି ବୁଲୁଛି।
ହଁ ହଁ
ତା କଥା ଛାଡ଼େ, ଆମ ଗାଁ ଛୁଆ ଗୁଡ଼ାକୁ ଦେଖିଲୁ।
ଭାଇ, ତମେ ସେ କଥା କହୁଛ ଭାଇ, ମୋର ବା ତିନି ତିନିଟା ଭାଇ ବେକାର ହିଁ ବୁଲୁଛନ୍ତି ଭାଇ। ତାକୁ ପାଠ ପଢ଼େଇଲି, ସବୁ ପ୍ରକାର ବଡ଼ ତାକୁ ଇଏ କରାଗଲା, ସେ ବର୍ତ୍ତମାନ ବେକାର ଅବସ୍ଥାରେ ବୁଲୁଛନ୍ତି। ଆଉ ବିଲ କଥା କହିଲେ ବିଲକୁ ଗଡ଼ୁନାହାନ୍ତି।
କାହିଁକି?
କ'ଣ ଭାଇ, ବିଲୁ ଖାଲି ତ କହୁଛନ୍ତି ଚାକିରି କରିବୁ, ଚାକିରି କରିବୁ, ଚାକିରି କରିବୁ, କିନ୍ତୁ ଚାକିରି ନାହିଁ।
ନାହିଁ। ମୋ ସାନ ଭାଇଟା ତ ସେଇଆ, ଆଉ ପାଠଶାଠ ପଢ଼ି ବୁଲୁଛି, କେତେବେଳେ ଯୋଉ ଇଣ୍ଟରଭ୍ୟୁ ବାହାରିଲା ଦେବାକୁ ଯାଉଛି। ଆମ ଜମିବାଡ଼ି ଗୁଡ଼ାକ ବି ପଡ଼ିଆ ପଡ଼ିଛି, ଆରେ ସେଥିରେ ହେଲେ ମସ୍ତି ହ, ସେଥିରେ ବି ଭାଇ ହଉନି।
ଏ ପିଢ଼ି ଭାଇ ଆଉ ସେ ଚାକିରି ପଛରେ ସମସ୍ତେ ଲାଗି ହୁଅନ୍ତି, ସମସ୍ତେ ଚାକିରି ପାଇଁ ଗୋଡ଼ ହୁଅନ୍ତି।
ଆଚ୍ଛା, ଆମ ପାଖରେ ତ ଛ ଭାଇ ବସିଛନ୍ତି। ଛ ଭାଇ, ଏ ବେକାରୀ ସମସ୍ୟାର କ'ଣ ଏମିତି ଗାଁ ଗଣ୍ଡା ସବୁଆଡ଼େ ବେକାରୀ ସମସ୍ୟା ବଢ଼ିଲାଣି, କ'ଣ ଆର କ'ଣ କିଛି ଉପାୟ ନାହିଁ? ପିଲା ପାଠଶାଠ ପଢ଼ିକି ବି ମଧ୍ୟ ବୁଲୁଛନ୍ତି।
ଆରେ ରାଜୁଆ।
ହଁ ଭାଇ।
ତମର କ୍ଷେତିବାଡ଼ି ଅଛି ଟି?
ଅଛି।
ତମର ଅଛି ଟି ଜମି ଜମା?
ହଁ ଭାଇ, ଅଛି ଅଛି।
ଆଉ ସେ ଜମି ଜମାରେ କାହିଁ ଭାଇ କହୁନୁ ଚାଷବାସ କରିବ?
ନା ଧରୁନାହାନ୍ତି ରେ ଭାଇ, ନା ଧରୁନାହାନ୍ତି।
ଭାଇ, ଗଲେ ସିନା ବିଲକୁ ଗଡ଼ିଲେ ସିନା କୋଦାଳ ଧରିକି ହବ। ସେ ବା ଚାକିରି ପଛରେ ଦିନ ରାତି 24 ଘଣ୍ଟା ଚାକିରି ପଛରେ।
ଆଜିର ସମାଜରେ ଏଇ ତ ଘଟି ଚାଲିଛି। ନିଜ ଘରେ ପଛ ଜମିବାଡ଼ି ଅଛି, ପିଲା ଚାଷ କରିବାକୁ ନାରାଜ, ସୁରାଟ ଗୁଜୁରାଟ ଯାଉଛନ୍ତି ଦାଦନ ଖଟିବା ପାଇଁ।
ହଁ ଭାଇ।
ଦିନକୁ 50-100 ଟଙ୍କା ଖଟିକି ସେଠି ମରୁଛନ୍ତି ପଛ, କିନ୍ତୁ ନିଜ ବାପା ଜମିରେ ଚାଷ କରିବାକୁ ସେମାନେ ନାରାଜ।
ହଁ ଭାଇ।
ପୁରା ମଙ୍ଗୁନାହାନ୍ତି ଭାଇ, ସେଇ ସମସ୍ୟାଟା ବଡ଼ ଆମକୁ ଚିନ୍ତାରେ ପକେଇ ଦଉଛି।
କୁହନି କୁହନି ଭାଇ, ଆମ ଗାଁରୁ ଗୋଟେ ପିଲା ଯାଇଥିଲା ସୁରଟ, ଏବେ ଏବେ ଫେରିଛି। ଆଇଲା ବେଳକୁ ଚୁଟି ତକ ନାଲି କରିକି ଆଇଥିଲା। ମୋତେ ଦେଖା ହେଇଗଲା ଆମ ଗାଁ ସେ ତିନିନାଥ ପାଖରେ। ମୁଁ ତାକୁ ପଚାରିଲି, ମୁଁ କହିଲି, କିରେ ବାପା, ମୁଁ ତୋତେ 6 ମାସ 7 ମାସ ହେଲା ଦେଖୁନଥିଲି, ତୁ କୁଆଡ଼େ ଯାଇଥିଲୁ? ନା ଦାଦା, ମୁଁ କ'ଣ ଆଉ ଗାଁରେ ରହୁଛି କି, ମୁଁ ସୁରଟରେ ରହୁଛି ପରା। ମୁଁ କହିଲି, ସୁରଟରେ ରହୁଛୁ, ଆଉ ପଇସା ପତ୍ର କ'ଣ ଆଣିକି ଆଇଥିବୁ, ଆଉ ବାପା ମାଆଙ୍କ ପାଇଁ କ'ଣ ଆଣିଛୁ? ନା ଦାଦା, ବହୁ କଷ୍ଟ ସେଠି, ମୋ ପରିଶ୍ରମ ମୁତାବକ ମୋତେ ପଇସା ମିଳୁନି, ଆଉ ଯାହା ମିଳୁଛି ମୋତେ ନିଅଟ। ଏଇଟା ବଡ଼ ମୋବାଇଲଟା ଧରିଛି, ମୋବାଇଲଟା ଧରିଛି, ଚୁଟି ତକ ନାଲି କରିଛି, ଗାଁକୁ ଫେରିଲା। ପୁଣି 8 ଦିନ ବୁଲାବୁଲି କରିଦେଲା, ଯାହା କିଛି ପଇସା ଆଣିଥିଲା ସେତକ ସରିଗଲା। ସରିଗଲା ପରେ ଏବେ ବାପା ମାଆଙ୍କୁ ପୁଣି ହାତ ପତଉଛି, ମୋତେ ଦିଅ ପଇସା, ମୁଁ ପୁଣି ବାହାରକୁ ଯିବି।
ଆରେ ରାଜୁଆ, ତୁ କ'ଣ କହୁଛୁ? ଆମ ଗାଁ ଛୁଆ ଗୁରା ପୁରା ସେମିତି। ଆରେ ବାହାରକୁ ଯାଉଛନ୍ତି, 5-6 ମାସ ରହିକିରି ଚାଲି ଆସୁଛନ୍ତି ଗାଁରେ। କି ସୋ ମାନେ ଜମିବାଡ଼ି ଯାହାର ଯେତେ କହିଲେ ନ ସରେ, କିନ୍ତୁ ଜମିକୁ ଯିବା ନାଁ ଧରୁନାହାନ୍ତି ସେମାନେ।
କାହିଁକି ଏଇ ଯୋଉ ଯୁବପିଢ଼ି ବର୍ତ୍ତମାନ ଜମିକି କାହିଁକି ଗଡ଼ିବାକୁ ପସନ୍ଦ କରୁନାହାନ୍ତି?
ଏଇଟା ଗୋଟେ ଉତ୍କଟ ସମସ୍ୟା ହେଇଗଲାଣି ପୁରା ସମାଜରେ। କେହି ଯୁବପିଢ଼ି ବି ଯିବାକୁ ନାରାଜ। ବାହାର ରାଜ୍ୟକୁ ଯାଉଛନ୍ତି, କାମ କରୁଛନ୍ତି, ଜିନ୍ ପ୍ୟାଣ୍ଟ ଦିହଳ, ଗୋଟାଏ ଡେଗ ମେସିନ୍, ଗୋଟାଏ ମୋବାଇଲ ଚାଇନା ସେଟ୍ ଧରି ଗାଁରେ ଆସିକି ବୁଲିବେ। ତାପରେ ଦେଖିବ ଗାଡ଼ିରେ ନା ତେଲ ପକେଇବାକୁ ପଇସା ଥବ, ପୁଣି ବାପାକୁ ଧମକେଇବେ, ଦେ ମାଲ ଦେ, ଆମେ ଯିବୁ ସାଡ଼େ। ପୁଣି ବାପା ସୁଧ ଦିଆ ପଇସା ଆଣିକି ପୁଅକୁ ଦବ, ପୁଅ ନେଇକି ଚାଲିଲା ପୁଣି ଟ୍ରେନରେ ସୁରାଟ।
ଆଚ୍ଛା ଛ ଭାଇ, ଗୋଟେ କଥା କୁହ, ଏ ଯେଉଁ ବେକାରୀ ସମସ୍ୟାଟା ବଢ଼ୁଛି, ଆର କିଛି ଉପଚାର ନାହିଁ?
ଉପଚାର ଅଛି।
କ'ଣ?
ଆମର ଯଦି ଚାଷ ଜମି ଅଛି, ଆମେ ଯଦି ଏଇଠି ଚାଷ କରିବା, ନିଶ୍ଚିନ୍ତ ଆମେ ମାସକୁ 20,000 30,000 ଇନକମ୍ କରିପାରିବା।
ଠିକ କଥା।
ହଁ ହଁ ଭାଇ,
କିନ୍ତୁ ପର ରାଜ୍ୟରେ ଯାଇ 50 ଟଙ୍କା ନା ଖଟିଲା ବେଳକୁ ମାସକୁ କେତେ ଟଙ୍କା ହେଲା? 1500 ଟଙ୍କା। କିନ୍ତୁ ନିଜ ଜମିରେ ଚାଷ କରି 15,000 ଖର୍ଚ୍ଚ ଇନକମ୍ କରିବାକୁ ନାରାଜ ଏମାନେ। ବାହାର ରାଜ୍ୟରେ ଯାଇ ଗୋତି ଶ୍ରମିକ ଖଟି ଟଙ୍କା 1500 2000 ନିଜ ମୁଣ୍ଡକୁ ବିକି ଦେଉଛନ୍ତି ଯୁବପିଢ଼ି।
ସେଥିରେ ପୁଣି ସବାଇ ବହୁତ ପ୍ରକାର କ୍ଷତି ବି ସହୁଛନ୍ତି, ମାନେ କାହାର ହାତ ଗୋଡ଼ ବି କଟି ଯାଉଛି। ଗୋଟେ ଗୋଟେ କମ୍ପାନୀରେ କାହାର ହାତ ଗୋଡ଼ ବି କଟି ଯାଉଛି।
ହଁ, ଏଇଟା ବି
ଜୀବନ ତ ଚାଲି ଯାଉଛି। ଆଉ
ଜୀବନ ବି ବେଳା ପଇଲେ ଚାଲି ଯାଉଛି। କିନ୍ତୁ ଏଠି ରହିକି ଚାଷ କାମ କରିବାକୁ ଆମ ପିଲା ନାରାଜ, ବର୍ତ୍ତମାନ କେବଳ ଚାକିରି ପଛରେ ଧାଉଁଛନ୍ତି।
ପ୍ରତିଦିନ ଦେଖ ପେପରରେ ବାହାରୁଛି, କାହାର ହାତ କଟି ଯାଇଛି, ଓଡ଼ିଆ ଯୁବକର ଶ୍ରମିକର ଦୁର୍ଘଟଣାରେ ମୃତ, ସବୁ ହେଉଛି। ଲାଶ ବି ଆସିପାରୁନି ଗାଁକୁ। ବାପା ମା ଶେଷକୁ ଶବ ବି ଦେଖିପାରୁନାହାନ୍ତି ପୁଅର।
ହଁ ଭାଇ।
ସେ ଶବ ବି ସେଇଠି ପୋଡ଼ା ହେଉଛି।
ଠିକ କଥା ଛ ଭାଇ କହିଲା। ଏଇଟା ତ ଭାଇ ନୀତିଦିନିଆ ଘଟଣା।
ଘଟଣା।
ଆଉ କ'ଣ ରାଜୁ, ସବୁ ଭଲଟି?
କ'ଣ କରିବା ଭାଇ, ଏଇଭଳିଆ ପରିସ୍ଥିତି ସବୁ।
ଆଉ କ'ଣ କରିବୁ?
ଆରେ ମଣ୍ଟୁଆ।
ହଁ ଭାଇ।
ମୁଁ ଆସୁଛି।
ହଁ ଭାଇ।
ଆସିଗଲା ରେ।
ହଉ ଭାଇ, ଠିକ ଅଛି, ହଉ ଭାଇ। ଜାଣିଲୁ ରାଜୁ?
ହଁ ଭାଇ।
ଛବାଇଟି ମାନେ ବହୁତ ବଢ଼ିଆ ଲୋକ।
ବହୁତ ଜ୍ଞାନୀ ଲୋକ ବି।
ତା ପାଖରୁ ବସିଲେ ତା ପାଖରେ କିଛି ଭଲ କଥା ଶିଖିବା। ଏଇ ଜିନିଷଟା ଭଲ, ତାର ବହୁତ ଭଲ ବ୍ୟବହାର, ଭଲ ଗୁଣ। ଠିକ। ଆଚ୍ଛା ରାଜୁ, କହିଲୁ, ଆଗକୁ ଯୋଉ ଗଣେଶ ପୂଜା ଆସୁଛି।
ହଁ ଭାଇ।
ଭାଇ, କ'ଣ ସେଥିରେ ଦୁନିଆ ପଇସା ପତ୍ର ଆଦାୟ ହେଉଛି, ଖର୍ଚ୍ଚ ବାର୍ଚ୍ଚ ହେଉଛି, କ'ଣ ଇଏ ସବୁ ନୀଳା ଚାଲିଛି?
ତମେ ସେ କଥା କହୁଛ?
କ'ଣ?
ଭାଇ, ଆମ ଗାଁରେ ବା ଯୋଉ ଭଳିଆ ଗଣେଶ ପୂଜା ପାଇଁ ମାତିଅନ୍ତି, ପୁରା ସତିକି ମାମୁଁ ଘର ମେଳନ ହବ।
କ'ଣ କହୁଛୁ ମ?
କଣ ଲିଷ୍ଟ ବା, ଏଡ ବଡ଼ ଏଡ ବଡ଼ ଲିଷ୍ଟ।
କ'ଣ କ'ଣ ସବୁ ଲିଷ୍ଟ?
ପଢି ପାରିବନି, ଅଧଘଣ୍ଟା ଲାଗିବ ପଢିବାକୁ।
ହେଁ?
ପ୍ରଥମ ଉପରେ ଲେଖା ହେଇଛି କ'ଣ କହିଲ?
କ'ଣ?
ଡିଜେ।
ବାବା!
ଖାଲି DJ।
ସେଇଟା ନହେଲେ ହବନି।
ସେଇଟା ନହେଲେ ହବନି। ଆଉ ବ୍ୟାରେଲ ପୁରା ସାଇଜ ହେଇକି ମାନେ ଲିଷ୍ଟ ହେଇଯାଇ ସେଥିରେ।
ସତ?
ଏତିକି ପେଟି ଆସିବ।
ବାବା!
କଣ କହିଲ?
କ'ଣ, ନାଲଚା?
ନାଲଚା।
ଓହୋ ହୋ।
ଆଉ ନାଲଚା ନହେଲେ ଟୋକା ଖେଳିବେନି, ଆଉ ଟୋକାଙ୍କର ନାଲଚା ଦରକାର।
ଆରେ ତୁ କ'ଣ ସେ କଥା କହୁଛୁ? ଆମ ଗାଁ ଟୋକା ଆର ବର୍ଷ କ'ଣ କରିଛନ୍ତି ବାବା, ଡିଜେ ବଜେଇ ନାଚି ଗାଁ ଦାଣ୍ଡ ପୁରା ଧୂଳି ଉଡେଇ ଦଉଛନ୍ତି।
ସେ ଯୋଉ ବର୍ଷା ଟିକେ ଟିକେ ଅସରାଏ ଅସରାଏ ହେଇଯାଇ, ଛିଟିକେ ହିଁ ପକେଇବେ, ଖାଲି ମୁହଁରେ ପାଣି।
ଆ ତେରିକା।
ପୁରା ମାନେ ତମେ ବିଶ୍ୱାସ କରିପାରିବନି, ଯୋଉ ସ୍ତ୍ରୀ ଲୋକ ବସିକି ଯୋଉ ଦେଖୁଥିବେ ଦାଣ୍ଡରେ, ପୁରା ମୁହଁରେ ଯାଇ ବାଜୁଥିବ।
ଆରେ କ'ଣ ସେ କଥା କହୁଛୁ? ଆରେ କ'ଣ ଗଣେଶ ପୂଜା ଏମିତି ହୁଏ?
କୁହନି କୁହନି ଭାଇ।
ଆମ କାଳରେ କ'ଣ ଆମେ ଏମିତି ପୂଜା କରୁଥିଲେ କହିଲୁ?
ଆଗ କାଳରେ ଚୁଡ଼ା କୁଟା ହଉଥିଲା, ମିଶ୍ରି ଟିକେ ପଡୁଥିଲା, ସବୁ ପଡ଼ିକି ଭୋଗଟା ପ୍ରସ୍ତୁତ ହଉଥିଲା।
ଆଉ ଆଉ
ଭୋଗଟା ଠାକୁରଙ୍କ ପାଖେ ଲାଗି ହଉଥିଲା। ତାପରେ ଠାକୁରଙ୍କ ପାଖେ ସବୁବେଳେ ଗୋଟେ ନୀତିକାନ୍ତି ଠିକ ଠାକ ରଖିକି ସେତେବେଳେ ଗୋଟେ ଖୁସି ମଉଜ ଥିଲା।
ଆରେ ସେକାଳ ପଖାଳ ଏବେ କାହିଁ ତୁ ସେ କଥା କହୁଛୁ? ଏବେ ଡିଜେ ନ ବାଜିଲେ ଟୋକା ଉଠୁନାହାନ୍ତି।
ନାଲଚାଟା ପ୍ରମୁଖ ଜିନିଷ।
ବାସ୍।
ନହେଲେ ହବନି।
ଆଉ ଗଣେଶ ଯଦି ଆମର 2 ଦିନରେ ପଡୁଥିଲେ, ଏବେ 7 ଦିନରେ ପଡ଼ିଲେଣି।
ତମେ ସେ କଥା କହୁଛ ଭାଇ, ଗଣେଶ ଟେଣ୍ଟ ରହିଲା ଏଇଠି, ଟେଣ୍ଟ ପଛପଟେ ଇଏ ଛୁଆ ଚିକେନ କରିକି ବି ଖାଇ ନଉ।
ଆଉ ତାହେଲେ ଠାକୁର, ହେ ପ୍ରଭୁ, ହେ ପ୍ରଭୁ।
ବିଶ୍ୱାସ କରିପାରିବନି, ଚିକେନ ମଦ ପୁରା ଭାସୁଛି। ମାନେ ଗଣେଶ କେତେ ଦିନ ରହିବା ଦରକାର?
ମିନିମମ୍ 2-3 ଦିନ ରହିବା ଦରକାର।
ତାପରେ ପ୍ରସେସନ ଠାକୁରଙ୍କୁ ବିସର୍ଜନ କରିଦେବାଟା ଠିକ।
ହେଇକି ଠାକୁରଙ୍କୁ ବାସ୍।
ଗଣେଶ 15 ଦିନ, କୋଉଠି 18 ଦିନ।
ଆରେ ତୁ ସେ କଥା କ'ଣ କହୁଛୁ? ଯଦି 5 ଦିନ ସେ ଡିଜେ ବାଜିଲାଣି ତ ନାଲି ଚା ପିଆ ହେଲାଣି, ତା ଦେହରେ ପୁଣି ମେଲୋଡି ହଉଛି, ପାଲା ହଉଛି, ଦାସକାଠିଆ ହଉଛି।
ହଁ ଭାଇ। ମେଲୋଡି ପୁଣି ଖାଲି ମେଲୋଡି ନୁହଁ।
ଆଉ?
ତମେ ପୁଣି ସେଇ ପଛକୁ ପଳଉଛ। ମେଲୋଡି ମାନେ ସାଡୁ ଆସିବେ, ଏତିକି ଲେଖା ପିନ୍ଧିଥିବେ, ସେସବୁ ଜିନିଷ ବି ରହିବା ଦରକାର। ନହେଲେ ଦେଖିବେନି, କେହି ଦେଖିବେନି।
ଆରେ ବାବା, ବାବା।
ତମେ ସେ କଥା କହୁଛ? ଆମରି ଗାଁରେ ପରା ହୋଇ।
କ'ଣ?
ଟୋକାଙ୍କ କଥା ଛାଡ଼ିଦିଅ। ଏ ବୁଢା ବା ନାଚିବେ, ବୁଢା ଆଗରେ ଯାଇ ନାଚିବେ।
ତୁ କ'ଣ କହୁଛୁ ରେ ରାଜୁଆ, ବୁଢା ନାଚୁଛନ୍ତି?
ତମେ ଜାଣିନ, ବୁଢା କଛା ଖୋଲିକି ନାଚିବେ।
ଆରେ ବୁଢାଙ୍କର କ'ଣ ଏଥିରେ ଅଛି?
ବୁଢା
ଏଥିରେ ତ ଟୋକା ମାନେ ନୀଳା କରିବା କଥା, ଆଉ ବୁଢାଙ୍କର କ'ଣ ଅଛି?
ଟୋକା ନୀଳା କରିବା କଥା, ତମେ ସେ କଥା କହୁଛ ତ? ଆର ବର୍ଷ ଆମ ଗାଁ ପୂଜା କଥା ମୁଁ କହୁଛି।
ହଁ, କହିଲୁ କହିଲୁ।
ଗୋଟେ ରାତି ପାଲା ହେଲା। ମୁଁ ନିଜେ ଗଣିଛି ଭାଇ, 17 ଜଣ ବଇଥିଲେ, 17 ଜଣ ପାଲା ପାଖରେ ବଇଥିଲେ।
ଆରେ ବାପା, ବୟସ୍କ ଲୋକ ନା।
ବୟସ୍କ ଲୋକ 17 ଜଣ ବଇଥିଲେ।
ହଁ, ହଁ।
ଆଉ କୁକୁର 20-25ଟି ବୁଲୁଥିଲେ। ସେଦିନ ରୋଷେଇଟା ଥିଲା।
ହୁଁ ହୁଁ
କୁକୁର 20-25ଟା ବୁଲୁଥିଲେ। ଭାଇ, ଯୋଉଦିନ ମେଲୋଡି କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟା ବେଳୁ କେତେବେଳକୁ ଆସିବେ?
କେତେବେଳକୁ?
କେତେବେଳକୁ ଆସିବେ?
କେତେବେଳକୁ?
ଖାଲି ଗାଡି ଧାଇଁଲା ନିଆଳି।
ହେଁ?
ଗାଡି ଧାଇଁଲା। ମୁଁ କହିଲି, କିରେ କୁଆଡେ? ନା ନାଲଚା, ନାଲଚା ଦରକାର।
ମେଲୋଡି ପ୍ରୋଗ୍ରାମ ଟିକେ ହେଲେ ଗୀତ ନାଚ ପ୍ରୋଗ୍ରାମ ହୁଏ। ଆମ ପୂର୍ବାପୁରୁଷରେ ହଉଥିଲା ପାଲା କି ଦାସକାଠିଆ।
ଦାସକାଠିଆ।
ସେଥିରେ ଲୋକ ବସି ଶାନ୍ତିରେ ଦେଖୁଥିଲେ।
ଆଉ?
ଆଜି ଯଦି ମେଲୋଡି କାର୍ଯ୍ୟକ୍ରମ ହେଲାଣି, ନାଲି ଚା ଟିକେ ଯଦି ପେଟରେ ପଡିଲା, ପଞ୍ଝେ ଯାଇକି ବାଡ଼ିଆ ପିଟା ହେଇଗଲେଣି। ଏମିତି ପୂଜା ପର୍ବକୁ ଆଜି ନଷ୍ଟ କରିସାରିଲେଣି ରେ।
ଭାଇ, ତମେ ବିଶ୍ୱାସ କରିବନି, ଟପେ ଡାଲମା ଆମେ ଢାଳିଛୁ ଆର ବର୍ଷ। ଟପେ ଡାଲମା ରୋଷେଇ ହେଲା।
ପାଇଁ? କଣ ପାଇଁ?
ରୋଷେଇ ହେଲା, ଅନ୍ନ ରହିଲା, ସବୁ ରହିଲା, ପୂଜା ପିଲା ସମସ୍ତେ ସହଯୋଗ ବି କଲେ।
ହଁ ହଁ
ମେଲୋଡି କାର୍ଯ୍ୟକ୍ରମ ଚାଲିଲା। ଯୋଉମାନେ ବାହାରୁ ଅତିଥି ଭାବରେ ଆମେ ଡାକିଥିଲୁ, ତାଙ୍କୁ ଠିକ ସେ ଚର୍ଚ୍ଚା ଚର୍ଚ୍ଚି କରିକି ତାଙ୍କୁ ଛାଡ଼ିଦେଲୁ।
ହଁ ହଁ ହଁ, ଠିକ କଥା। ଏଇଟା।
ଆମ ପିଲାପିଲି ଭିତରେ ବାଡ଼ିଆ ବାଡ଼ିଆ, ଆଉ କଣ?
କ'ଣ ପାଇଁ ରେ?
ପିଲା ଗଣ୍ଡଗୋଳ କରିଦେଲେ, ମଦ ତ ସବୁ, ଆଉ ମଦ ଯୋଗୁରୁ ଗଣ୍ଡଗୋଳ ହେଲା, ଡାଲମା ସବୁ ଢଳା ହେଲା। ବିଶ୍ୱାସ କରିବୁନି, ଯୋଉ ମନ ଦୁଃଖ, ଯୋଉ ଭଳିଆ ପରିଶ୍ରମ କରି ଆମେ କରିଥିଲୁ।
ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ପୂଜାକୁ ଆମେ ଯେତେ ଭଗବାନଙ୍କର ପୂଜା ଅଛି, ଆମେମାନେ ହିଁ ନଷ୍ଟ କରିଦଉଛେ।
ହଁ, ଏଇ ଯୁବପିଢ଼ି ନଷ୍ଟ କରୁଛି। ଯୁବପିଢ଼ିଙ୍କ ମୁଣ୍ଡରେ ଟିକେ ପୁରେଇବା ଦରକାର ଏ ଜିନିଷଟା ଯେ ବର୍ତ୍ତମାନ ପୂଜାଟାକୁ କେମିତି ଆମେ ଶାନ୍ତି ଶୃଙ୍ଖଳାରେ କରିବା।
ବାସ୍, ଠିକ କଥା କହିଲୁ।
ଅତ୍ୟଧିକ ଡିଜେ ଲାଇଟ୍, ବାଣ, ରୋଷଣୀ ଭସାଣି ଏସବୁକୁ କେମିତି ଆମେ
କମ ବ୍ୟବହାର କରିବା।
ଆରେ ରାଜୁ।
ହଁ ଭାଇ।
ତୁ କହୁଛୁ ପୂଜା କଥା।
ହଁ।
ଯଦି ସ୍ୱୟଂ ପ୍ରଭୁ ଗଣେଶଙ୍କର ହାତ ଗୋଡ଼ ଥାନ୍ତା, ଇଏ ଟୋକାକୁ ବହେ କାଚିଥାନ୍ତେ।
ବହେ ଓଉ ଫଳେଇ ଦେବେ ନା, ଓଉ ଫଳେଇ ଦେବେ, ଏଡେ ଏଡେ ଓଉ ଫଳିଯିବ, ପିଲା କଥା କହିପାରିବେ।
ଆରେ ସେଇ କଥା ବା ମୁଁ କହୁଛି, ପ୍ରଭୁ ତ ସିଏ ବସୁଛନ୍ତି ଚୁପଚାପ ହେଇକି, ସଂସାରର ନୀଳା ଦେଖୁଛନ୍ତି।
ଚୁପଚାପ। ଦେଖୁଛନ୍ତି।
ଟୋକା ତ ତାଙ୍କୁ ପୂଜା କଲେ କି ନ କଲେ କି ଯାଏ ଆସେ ନାହିଁ।
ପଛଆଡ଼େ ଚିକେନ ବି କରିଦେବେ।
ବାସ୍, ତୁ କହୁଛୁ ଅରୁଆ ଡାଲମା କଥା। ଆରେ ଅରୁଆ ଡାଲମା କ'ଣ, ଡେଲି ଚିକେନ ମଦ ଉଡୁଛି ପୂଜାରେ। ଆଉ ଅରୁଆ ଡାଲମା କଥା କ'ଣ କହୁଛୁ?
ମଣ୍ଟୁ ଭାଇ।
ହଁ ଭାଇ, କହ।
ୟାର କ'ଣ ପରିବର୍ତ୍ତନ ନାହିଁ? ଯୁବପିଢ଼ି ଚାହିଁଲେ ପରିବର୍ତ୍ତନ କରିପାରିବନି?
ହେଇପାରିବ, ପ୍ରତ୍ୟେକ ଯୁବକ ଚାହିଁଲେ ଏହାର ପରିବର୍ତ୍ତନ ହେଇପାରିବ। ସମାଜରୁ ପ୍ରତ୍ୟେକ ଜିନିଷ ନିଶା ବୋଲି ଗୋଟେ ଜିନିଷ ଉଠିଯିବ।
ମୋ କହିବା କଥା, ଯେମିତି ଶାସ୍ତ୍ରାୟତ ମତରେ ପୂଜାଟି କରାହବ, ହୋମ ଯଜ୍ଞ ଟିକେ ହବ, ଠାକୁରଙ୍କ ପାଇଁ ଟିକେ ହରିବୋଲ ହୁଳହୁଳି ପଡ଼ିବ, ମୃଦଙ୍ଗ ଧ୍ୱନି ଟିକେ ଶୁଭିବ, ସେଇଭଳିଆ ପୂଜାଟା ହେଲେ କେମିତି ହବ?
ହଁ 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 ଆଉ ସେଇଟା ସୁନ୍ଦର ହବ। ଯଦି ଆମେମାନେ ଚାହିଁବା, ଆକୁ ନିଶ୍ଚିନ୍ତ ପରିବର୍ତ୍ତନ କରିଦେଇ ପାରିବା। କାହିଁକି ନା ଦେଖେ, ପୂଜାଟିକି ଆମେ ପୂଜା ଟାଇପର କରିବା, ଯେମିତି ବାଜା ମୃଦଙ୍ଗ ଘଣ୍ଟ ତାଳରେ ନେଇ ଠାକୁରଙ୍କୁ ବିସର୍ଜନ କରିବା।
କରିବା। କରିବା।
ନିଶା ଦ୍ରବ୍ୟ କିଛି ପୂଜାରେ ପୁରାଇବା ନାହିଁ।
ନାହିଁ।
କି ପ୍ରତ୍ୟେକ ପିଲା ଯେତେବେଳେ ଯାଉଛନ୍ତି ପୂଜାକୁ, ବିନା ନିଶାରେ ଯିବା ଉଚିତ।
ଉଚିତ।
ଭଗବାନଙ୍କୁ ଯେମିତି ଭଗବାନ ଟାଇପର ଦେଖିବା। ଆଉ ଯଦି ଭଗବାନଙ୍କୁ ଆମେ ପଥର ମୂର୍ତ୍ତି ଭଳିଆ ଭାବିକିରି ଡିଜେ ମଦ ନହେଲେ ଆମେ ଯିବୁନି କି ଠାକୁର ବି ଯିବେନି। ଠାକୁର କ'ଣ କହିଛନ୍ତି ଯେ ମୋତେ ଡିଜେ ବଜେଇ ନେଇ ପକାଅ କି ତମେ ମଦ ପିଇକି ଯାଇକି ମୋ ସାଙ୍ଗେ ନାଚ?
ନା। କଥା କହିନାହାନ୍ତି।
କୋଉ ସଂସ୍ଥାରେ କି କୋଉ ପରମ୍ପରାରେ ଏଇଟା ଅଛି କହିଲୁ?
ନା। ତେଣୁକରି ବର୍ତ୍ତମାନ ଆମେ ନିଜେ ଚାହିଁଲେ ହିଁ ପରିବର୍ତ୍ତନ ହେଇପାରିବ।
ବାସ୍।
ତାହେଲେ ଆମେ ପରିବର୍ତ୍ତନ କରିବାକୁ ଗୋଟେ
ଆମେ ପରିବର୍ତ୍ତନ କରିବା, ଆମେ ଶପଥ ନବା, ଯେତେ ପୂଜା ପାର୍ବଣ ଆମର ଅଛି, ଆମେ ଠିକ ଭାବରେ କରିବା, ଶାନ୍ତିରେ କରିବା, ଭଗବାନଙ୍କୁ ଯେମିତି ବିସର୍ଜନ କରିବା କଥା ତା ନୀତି ନିୟମ ବିଧିବିଧାନରେ ନେଇକି ଠାକୁରଙ୍କୁ ବିସର୍ଜନ କରିବା।
କରିବା। କରିବା। ନମସ୍କାର।
ନମସ୍କାର। ଆମମାନଙ୍କର ମାନସିକତାର ପରିବର୍ତ୍ତନରେ ସମାଜର ପରିବର୍ତ୍ତନ ନିଶ୍ଚିତ ହେବ। ଆମ ମିଡ଼ିଆର କୌଣସି ଉଦ୍ଦେଶ୍ୟ ନୁହେଁ କାହା ମନରେ ଦୁଃଖ ଦେବା। ଏହା ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ,
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଏବଂ ଆଗାମୀ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପୁସ୍ କରନ୍ତୁ।